କେରଳ, ରାଜସ୍ଥାନ ଓ ପଞ୍ଜାବ ପରେ ଏବେ ପଶ୍ଚିମବଙ୍ଗ ବିଧାନସଭାରେ ପାରିତ ହେଲା ନାଗରିକତା ସଂଶୋଧନ ଆଇନ ବିରୋଧୀ ସଂକଳ୍ପ। କେବଳ ସଂଖ୍ୟାଲଘୁଙ୍କ ନୁହେଁ, ବରଂ ଏହି ଆନ୍ଦୋଳନ ସମସ୍ତଙ୍କର ବୋଲି ଏହି ଅବସରରେ କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ସିଏଏ, ଏନ୍ଆରପି ଓ ଏନ୍ଆରସିକୁ ଅନୁମତି ମିଳିବ ନାହିଁ ଏବଂ ଏହି ଲଢ଼େଇକୁ ଶାନ୍ତିପୂର୍ଣ୍ଣ ଭାବେ ଲଢ଼ାଯିବ ବୋଲି କହିଛନ୍ତି ମମତା ବାନାର୍ଜୀ। ଏପରିକି ଯେଉଁମାନେ ନାଗରିକତା ସଂଶୋଧନ ଆଇନ ବିରୋଧରେ ପ୍ରତିବାଦ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସଂସଦର ଉଭୟ ଗୃହରେ ପାରିତ ହେବା ପରେ ନାଗରିକତା ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କ ମୋହର ମିଳିବା ପରେ ଏହା ଆଇନରେ ପରିଣତ ହୋଇଛି, ଯାହାକୁ ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏପରିକି କେରଳ, ରାଜସ୍ଥାନ ଓ ପଞ୍ଜାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ନାଗରିକତା ସଂଶୋଧନ ଆଇନ ବିରୋଧୀ ସଂକଳ୍ପ ପାରିତ ହୋଇଛି। ଏବେ ଏହି ତାଲିକାରେ ପଶ୍ଚିମବଙ୍ଗର ନାଁ ମଧ୍ୟ ଯୋଡ଼ି ହୋଇଯାଇଛି।